ଭାରତରେ ଚଳିତ ବର୍ଷ ମାର୍ଚ୍ଚ ମାସ ଗତ 122 ବର୍ଷରେ ଥିଲା ସବୁଠୁ ଅଧିକ ଉତ୍ତପ୍ତ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତରଫରୁ ଏହି ତଥ୍ୟରୁ ଜଣାପଡ଼ିଛି। 1901ରୁ ଭାରତୀୟ ପାଣିପାଗ ବିଭାଗ ସବୁ ବର୍ଷର ତାପମାତ୍ରାର ରେକର୍ଡ ରଖୁଥିବା ବେଳେ ଏ ବର୍ଷ ମାର୍ଚ୍ଚ ସବୁଠୁ ବେଶୀ ଉତ୍ତପ୍ତ ବୋଲି ଜଣାପଡ଼ିଛି। ଦେଶର ସବୁଠୁ ଅଧିକ ଗରମ ଜୋନ୍ ଭିତରେ ଆଭ୍ୟନ୍ତରୀଣ ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା ଓ ଓଡ଼ିଶା ରହିଛି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଏଭଳି ଗରମ ଅନୁଭୂତ ହୋଇଛି। 2022 ମାର୍ଚ୍ଚରେ ଦେଶରେ ହାରାହାରି ତାପମାତ୍ରା 33.1 ଡିଗ୍ରୀ ଥିଲା। 2010 ମାର୍ଚ୍ଚରେ ଦେଶର ହାରାହାରି ସର୍ବୋଚ୍ଚ ତାପମାତ୍ରା 33.09 ଡିଗ୍ରୀ ଥିଲା। ଚଳିତ ବର୍ଷ ଉତ୍ତର ପଶ୍ଚିମ ଭାରତରେ ସବୁଠୁ ଅଧିକ ଗରମ ଅନୁଭୂତ ହୋଇଛି। ଏଥର ମାର୍ଚ୍ଚ ମାସରେ ଦୁଇଟି ପର୍ଯ୍ୟାୟରେ ଗ୍ରୀଷ୍ମ ପ୍ରବାହ ଆସିଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 11ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 26ରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମ ପ୍ରବାହ ଏପର୍ଯ୍ୟନ୍ତ ଚାଲିଛି ବୋଲି ପୁନେସ୍ଥିତ ଆଇଏମ୍ଡି କାର୍ଯ୍ୟାଳୟରୁ ଜଣାପଡ଼ିଛି। ସେହିପରି ବରିଷ୍ଠ ପାଣିପାଗ ବିଶେଷଜ୍ଞ ରାଜେନ୍ଦ୍ର ଜେନାମଣି କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ ବର୍ଷଗୁଡ଼ିକ ଗତ 2 ଦଶନ୍ଧି ଭିତରେ ରହିଛି। ଚଳିତ ଏପ୍ରିଲ ମାସ ମଧ୍ୟ ଅଧିକ ଉତ୍ତପ୍ତ ହୋଇପାରେ ବୋଲି ସୂଚନା ମିଳିଛି।
ସାରା ଭାରତବର୍ଷର ଯଦି ଆପଣ ବର୍ଷା ଦେଖିବେ ମାର୍ଚ୍ଚ ମାସରେ, ଏହା ପ୍ରାୟତଃ 71% ଡେଫିସିଏଣ୍ଟ ରହିଲା, ଯାହାକି ଗୋଟିଏ ପ୍ରମୁଖ କାରଣ ଯେଉଁଥିପାଇଁ ଏଭଳି ତାପମାତ୍ରା ଅଧିକ ହେଲା। ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଏହା ଯେ ଆମର ଯଦି ଟ୍ରୋପୋସ୍ଫିୟରର ମଧ୍ୟଭାଗ ଦେଖିବେ, ଅର୍ଥାତ୍ 3 କିଲୋମିଟର 5 କିଲୋମିଟର ଉଚ୍ଚତାରେ ଭୂପୃଷ୍ଠ ଠାରୁ, ସେଠାରେ ଗୋଟିଏ ଏଣ୍ଟି ସାଇକ୍ଲୋନ ବା ପ୍ରତିବାତାବର୍ତ୍ତ ସୃଷ୍ଟି ରହିଲା, ପାଖାପାଖି ସେମି ପରମାନେଣ୍ଟ ହେଇ ରହିଲା ଏହି ସମୟ ମଧ୍ୟରେ, ଏବଂ ଯାହାର ପ୍ରଭାବରେ ପବନ ଉର୍ଦ୍ଧ୍ୱଗାମୀ ନ ହୋଇକି ନିମ୍ନଗାମୀ ହେଲା, ଏବଂ ଏହି ନିମ୍ନଗାମୀ ହେଲେ ପବନ ଘୁରି ଘୁରିକି ଏଣ୍ଟି ସାଇକ୍ଲୋନ ପ୍ରଭାବରେ ଏହାର ତାପମାତ୍ରା ବୃଦ୍ଧି ପାଇଥାଏ। ତେଣୁ ଭୂପୃଷ୍ଠ ନିକଟସ୍ଥ ଯେଉଁ ବାୟୁମଣ୍ଡଳ ରହିଛି ତାର ତାପମାତ୍ରା ବୃଦ୍ଧି ହେଲା।
ଭାରତରେ ଚଳିତ ବର୍ଷ ମାର୍ଚ୍ଚ ମାସ 122 ବର୍ଷ ଭିତରେ ସବୁଠୁ ଅଧିକ ଉତ୍ତପ୍ତ ରହିଛି, ଯାହା ଆଇଏମ୍ଡି ତରଫରୁ ସୂଚନା ମିଳିଛି। ଏଥର ମାର୍ଚ୍ଚରେ ସବୁଠୁ ଅଧିକ ଦୁଇଟି ପର୍ଯ୍ୟାୟରେ ଗ୍ରୀଷ୍ମ ପ୍ରବାହ ଆସିଛି ଏବଂ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 11ରୁ 21 ପର୍ଯ୍ୟନ୍ତ ଯେଉଁ ଗ୍ରୀଷ୍ମ ପ୍ରବାହ ଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 26ରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମ ପ୍ରବାହ ଏପର୍ଯ୍ୟନ୍ତ ଚାଲିଛି ବୋଲି ଆଇଏମ୍ଡି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଯେଭଳି ସୂଚନା ରଖିଛନ୍ତି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ ବର୍ଷଗୁଡ଼ିକ ଗତ 2 ଦଶନ୍ଧି ଭିତରେ ରହିଛି। ଚଳିତ ଏପ୍ରିଲ ମାସରେ ମଧ୍ୟ ଅଧିକ ଉତ୍ତପ୍ତ ହୋଇପାରେ ବୋଲି ସୂଚନା ହସ୍ତଗତ ହୋଇଛି। 2010 ମାର୍ଚ୍ଚରେ ଦେଶର ହାରାହାରି ସର୍ବୋଚ୍ଚ ତାପମାତ୍ରା 33.09 ଡିଗ୍ରୀ ଥିଲା ଏବଂ 2022 ମାର୍ଚ୍ଚରେ, ଚଳିତ ମାର୍ଚ୍ଚରେ 33.1 ଡିଗ୍ରୀ ରହିଛି। ସବୁଠୁ 122 ବର୍ଷ ଭିତରେ ମାର୍ଚ୍ଚ ମାସ ସବୁଠୁ 2022ରେ ଅଧିକ ଉତ୍ତପ୍ତ ରହିଛି।